ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଜୟ ଜଗନ୍ନାଥ। ଷଡ଼ବିଂଶ ଅଧ୍ୟାୟ ପାଠ କରିବା। ଇନ୍ଦ୍ରକୋପରୁ ପ୍ରଳୟତୁଲ୍ୟ ବୃଷ୍ଟି ଏବଂ ଶ୍ରୀକୃଷ୍ଣଙ୍କ ଦ୍ୱାରା ଗୋବର୍ଦ୍ଧନ ଧାରଣ। ଷଡ଼ବିଂଶରେ ଇନ୍ଦ୍ର କ୍ରୋଧେ ବରଷା କରୁ ବଜ୍ରେ ବାଧେ। ଶ୍ରୀକୃଷ୍ଣ ତୋଳି ଗିରି କରେ ଗୋରୁ ଗୋପାଳ ରକ୍ଷା କଲେ। ପରୀକ୍ଷ ମୁଖକୁ ଅନାଇ ଶୁକ କହନ୍ତି ତୋଷ ହୋଇ। ଶ୍ରୀ ଶୁକ ଉବାଚ। ରାଜନ ଶୁଣ ପରିମାଣି ସ୍ୱର୍ଗେ ଜାଣିଲା ବଜ୍ରପାଣି। କୃଷ୍ଣର ଦେଖି ଦୁଷ୍ଟପଣ କୋପେ କମ୍ପିଲା ସୁରରାଣ। କହଇ ଦେବଙ୍କୁ ବସାଇ ମେଘ ପବନକୁ ଅଣାଇ। ପ୍ରଳୟକାରୀ ମେଘଗଣ ଅନାଇ କହେ ମଘବାନ। ଶୁଣ ବଚନ ମଘମାଳେ ମୋ ପୂଜା ଭାଙ୍ଗିଲେ ଗୋପାଳେ। ଯଶୋଦା ସୁତ କୃଷ୍ଣ ବୋଲେ ଗୋପାଳେ ମୋତେ ନ ମାନିଲେ। ବାଳକ କୃଷ୍ଣ ବୋଲି ନାମ ତାହାର ବୋଲେ ଏଡ଼େ କର୍ମ। ମନୁଷ୍ୟ ହୋଇ ବଳିୟାର ପୂଜା ଭାଙ୍ଗିଲା ଗୋପେ ମୋର। ଗଉଡ଼େ କୃଷ୍ଣ ସଙ୍ଗେ ଭୋଳ ମୁଁ ଆଜ ପୁରାଇବି କାଳ। ଏ ଅପମାନ କେବା ସହି ସ୍ୱର୍ଗରେ ଇନ୍ଦ୍ର ପଦ ବହି। ସମ୍ପଦ ମତ୍ତ ଗର୍ବ ଅନ୍ଧେ ସିନ୍ଧୁ ତରିବେ ବାଲି ବନ୍ଧେ। ଦଦରା ନାବେ ଯେହ୍ନେ ବସି ସମୁଦ୍ର ତରଣେ ସାହସୀ। ଭବ ତରଣେ ପଥ ଲୋଡ଼ି ପଣ୍ଡିତେ ଧର୍ମଶାସ୍ତ୍ର ଛାଡ଼ି। ଏମନ୍ତ ମଣିଲେ ଗୋପାଳେ ନନ୍ଦ ଗୋପାଳ ପୁତ୍ର ବୋଲେ। ବାଳକ ସପତ ବରଷ ତା ବୋଲେ କରିଲେ ବିଶ୍ୱାସ। ବାଳୁତ ପ୍ରାୟ ଖେଳୁଥାଇ ପାଠ ପଠନ ନ ଜାଣଇ। ଗାଈ ଚରାଇ ବନେ ବନ ଗୋପଙ୍କ ସଙ୍ଗେ ବେଣୁସ୍ୱନ। ପଣ୍ଡିତ ପ୍ରାୟେ ତାକୁ ମଣି ମୋହର ମହିମା ନ ଜାଣି। ଏଡ଼େ ଅନୀତି ଆଚରିଲେ ଆଜ ସଂଗ୍ରାମ କୃଷ୍ଣ ତୁଲେ। ଜାଣିବା କୃଷ୍ଣ ଆଶ୍ରେ କରି କେମନ୍ତେ ଥିବା ଗୋପପୁରୀ। ଗୋରୁ ଗୋପାଳ କୃଷ୍ଣ ଆଦି ଏ ମୋର ଯଜ୍ଞ ଭଙ୍ଗେ ବାଦି। ଏହାଙ୍କୁ କର ବେଗେ ନାଶ ଆବୋରି ବୃନ୍ଦାବନ ଦେଶ। ତୁମ୍ଭେ ପ୍ରଳୟ ଚାରି ମେଘେ ଗୋପେ ବରଷ ଯାଇ ବେଗେ। ଶୁଣ ପବନ 49 ଏ ଚାରି ମେଘେ ତୁମ୍ଭେ ମିଶ। ବିଜୁଳି ଘୋର ନାଦ ଘେନି ଶବଦେ କମ୍ପାଅ ମେଦିନୀ। ବଜ୍ର ପାଷାଣ ସଙ୍ଗେ ବାରି ବରଷ ଘୋର ନାଦ କରି। ମୁଁ ପୁଣ ତୁମ୍ଭ ପଛେ ଥାଇ ଐରାବତକୁ ଆରୋହୀ। ବଜ୍ର ମାରିବି ନିରନ୍ତରେ ଅନଳ ଜ୍ୟୋତି ପରଖରେ। ନନ୍ଦ ସମ୍ପଦ କରି ନାଶ ତେବେ ଯେ ମୋର ମନ ତୋଷ। ରିପୁ ନ ସାଧନ୍ତି ଯେ ପ୍ରାଣୀ ତାହାଙ୍କୁ ମନୁଷ୍ୟେ ନ ଗଣି। ଶୁକ କହନ୍ତି ରାଜା ଆଗେ ଇନ୍ଦ୍ରର ବୋଲେ ଚାରି ମେଘେ। ପ୍ରଚଣ୍ଡ ଶୀତ ବାତ ତୁଲେ ପବନ ବେଗେ ଚଳିଗଲେ। ଗୋପନଗର ସୀମା ଯେତେ ରୁନ୍ଧିଲେ ଦିଗ ଶୂନ୍ୟ ପଥେ। ବିଜୁଳି ନାଦ ଖରତର ଦିବସେ କଲେ ଅନ୍ଧକାର। ପବନ ଘୋର ନାଦ କରି ଶବଦେ କମ୍ପେ ବସୁନ୍ଧରୀ। ହସ୍ତୀର ଶୁଣ୍ଢ ପ୍ରାୟ ଜଳ ଧାରା ବରଷନ୍ତି ଗହଳ। ଜଳର ସଙ୍ଗେ ଶିଳା ପଡ଼ି ଶବଦ ମେଘ ଘଡ଼ଘଡ଼ି। ଦଣ୍ଡକେ ଉଛୁଳିଲା ମହୀ ସ୍ଥଳ ଗଭୀର ନଦୀ ସଇ। ଶୀତ ପବନ ସଙ୍ଗେ ବାରି କମ୍ପନ୍ତି ଗୋପ ନର ନାରୀ। ଗୋପାଳେ ଦେଖି ବିପରୀତ ବୋଇଲେ ହୋଇଲୁ ଅନାଥ। ଯଶୋଦା ନନ୍ଦନର ବୋଲେ ବିବାଦ କଲୁ ଇନ୍ଦ୍ର ତୁଲେ। ବାଳ ବଚନ ସତ୍ୟ କରି ଅନାଥ ହେଲା ଗୋପପୁରୀ। କାହାରେ ପଶିବୁ ଶରଣ ଅକାଳେ ହୋଇଲା ମରଣ। ଅନାଥ ହୋଇଲା ଗୋକୁଳ ଡାକନ୍ତି ରଖ ଆଦିମୂଳ। ହେ କୃଷ୍ଣ ତୋର ବୋଲି କରି ନିଶ୍ଚେ ବୁଡ଼ିଲା ଗୋପପୁରୀ। ଗୋରୁଏ ଶିଳା ଜଳେ କମ୍ପି କୃଷ୍ଣଙ୍କୁ ଚାହାନ୍ତି ନିରୋପି। ଲାଞ୍ଜ ଆଚ୍ଛାଦି ଅଧୋମୁଖେ ମିଳିଲେ ଗୋବିନ୍ଦର ପାଖେ। ବୃଦ୍ଧ ବାଳକେ ଥରହର ଡାକନ୍ତି ରଖ ଦାମୋଦର। ତୋତେ ଶରଣ ଗୋପପୁର ତୁ ନାଥ ଆମ୍ଭ ବଳିୟାର। ଥୋକେ ବୋଲନ୍ତି କୃଷ୍ଣ ବୋଲେ ବିବାଦ କଲୁ ଇନ୍ଦ୍ର ତୁଲେ। ଏ କାହୁଁ ରଖିବ ଗୋକୁଳ ବାଇ ପରା ଏ ନନ୍ଦବାଳ। ସକଳେ ହୋଇଲୁ ନିରେଖ ଡାକନ୍ତି ରଖ ପଦ୍ମମୁଖ। ମଧୁସୂଦନ ଚକ୍ରଧର ଅନାଦି ଧର୍ମ ନିରାକାର। ତୋର ଶରଣୁ ଅନ୍ୟ ନାହିଁ ରଖ ଗୋକୁଳ ଭାବଗ୍ରାହୀ। ଇନ୍ଦ୍ରର ବୋଇଲୁ ବଇରୀ ବୁଡ଼ିଲା ଗୋପପୁର ଶିରୀ। ସକଳେ ହୋଇଲୁ ନିରାଶ ଛାଡ଼ିଲୁ ଜୀବନର ଆଶ। ଗୋପର ଦେଖିଣ ବିକଳ ହସି ବୋଲନ୍ତି ଆଦିମୂଳ।
ଏ ଅପଋତୁ ବରଷଣ ପ୍ରଚଣ୍ଡ ପବନ ପାଷାଣ। ବରଷା ଋତୁ ଏ ନୁହଇ ଇନ୍ଦ୍ର ବରଷେ କୋପ ବହି। ବାସବ ମୋତେ ନ ଜାଣଇ ମନୁଷ୍ୟ ପ୍ରାୟେ କମଣଇ। ମୋହର ଜୀବନ ଗୋକୁଳ ଏହାଙ୍କୁ କରଇ ଆକୁଳ। ମୋତେ ସେ କଲା ଏଡ଼େ କର୍ମ ଭୋଳେ ହୋଇଲା ମତିଭ୍ରମ। ପୂର୍ବେ ଏ ଅଛି ତପଦାହୀ ମୋହର ପାଦେ ଚିତ୍ତ ଦେଇ। କେମନ୍ତେ ନାଶିବି ସମ୍ପଦ ମୋହର ଦେଲା ଇନ୍ଦ୍ରପଦ। ଏହାର ଗର୍ବ ଆଜ ନାଶି ମୁଁ ପୁଣି ସ୍ଥାପିବି ବିଶ୍ୱାସୀ। ମୋହର ଭାବ ଯେ ଜାଣଇ ତାହାର ଦେହେ ଗର୍ବ ନାହିଁ। ଗର୍ବ ଗଞ୍ଜନ ବାନା ମୋର ଦୁଷ୍ଟ ଦଳନେ ଅବତାର। ମୋର ସମ୍ପଦ ଗୋପପୁରୀ ମୁହିଁ ସେ ଗୋପପୁର ଶିରୀ। ମୋତେ ମାରିବ ବୋଲି କୋପେ ଇନ୍ଦ୍ର ହିଁ ଆସିଅଛି ଗୋପେ। ହସ୍ତୀର କନ୍ଧେ ଇନ୍ଦ୍ର ଥାଇ ବଜ୍ର ମାରଇ ମୋତେ ଚାହିଁ। ଆଜ ମୁଁ ରଖିବି ଗୋକୁଳ କେ ସହୁ ଗୋରୁଙ୍କ ବିକଳ। ଏତେ ବିଚାରି ଗୋପୀନାଥ ବଢ଼ାଇ ଦେଲେ ବାମ ହସ୍ତ। ପର୍ବତ ଥିଲା ନଦୀ ତୀରେ ଗୋବିନ୍ଦ ଉପାଡ଼ିଲେ କରେ। ଛତ୍ର ପ୍ରାୟେକ ଗିରି ତୋଳି ଡାକନ୍ତି ପ୍ରଭୁ ବନମାଳୀ। ହେ ତାତ ମାତ ଗୋପବାଳେ ବହନ ପଶ ଗିରି ତଳେ। ଗୋରୁ ଗୋପାଳ ଆଦି କରି ସର୍ବସମ୍ପଦ ନର ନାରୀ। ନିର୍ଭୟ ହୋଇ ସର୍ବେ ପଶ ମନେ ନ କର କିଛି ତ୍ରାସ। ହସି ବୋଲନ୍ତି ପୀତବାସ ତୁମ୍ଭେ ଯେ ମୋହର ବିଶ୍ୱାସ। ମୋହର କରେ ଗିରି ଥିବ ତୁମ୍ଭ ଉପରେ ନ ପଡ଼ିବ। ପୁଷ୍ପହୁଁ ଉଶ୍ୱାସଟି ମୋତେ ତୁମ୍ଭେ ନ ଯାଅ ଅପରତେ। ତୁମ୍ଭର ହିତେ ଗିରିବର ଦେଖ ତୋଳିଲି ବାମ କର। ତୁମ୍ଭେ ଯେ ମଲେ ହତ୍ୟା ମୋର କହନ୍ତି ପ୍ରଭୁ ଦାମୋଦର। ମୋହର ବୋଲେ ଯଜ୍ଞ ଭାଙ୍ଗି ଏବେ ହୋଇଲ ଇନ୍ଦ୍ରେ ଗଞ୍ଜି। ମୁଁ ଆଜ ରଖିବି ତୁମ୍ଭଙ୍କୁ କିମ୍ପାଇଁ ଡର ବାସବକୁ। ମନେ ନ କର କିଛି ତ୍ରାସ ନିର୍ଭୟ ଚିତ୍ତେ ସର୍ବେ ପଶ। କୃଷ୍ଣ ବଚନେ ସୁଖ ଭୋଳେ ପଶିଲେ ପର୍ବତର ତଳେ। ଯାହାର ଘରେ ଯେତେ ଦ୍ରବ୍ୟ ପଶିଲେ ସର୍ବେ ଘେନି ସର୍ବ। ଗିରି ଗର୍ତ୍ତରେ ଗଲେ ପଶି ଗୋବିନ୍ଦ ବଚନେ ବିଶ୍ୱାସୀ। ଦାସ ବତ୍ସଳ ବନମାଳୀ ପୁଷ୍କର ପ୍ରାୟେ ଗିରି ତୋଳି। ଦାସ ବତ୍ସଳ ବନମାଳୀ ପୁଷ୍ପର ପ୍ରାୟେ ଗିରି ତୋଳି। ବାମ ଆଙ୍ଗୁଳି ଅଗ୍ରଭାଗେ ଗୋବିନ୍ଦ ବସାଇଲେ ରଙ୍ଗେ। ଅଙ୍ଗୁଳି ଅଗ୍ରେ ଗିରି ଦେଖି ଭୟେ ବୁଜିଲେ ସର୍ବେ ଆଖି। ଗୋପୀଏ ଗୋରୁଙ୍କର ମେଳେ ଅନାଇ କାନ୍ଦନ୍ତି ବିକଳେ। ବୋଲନ୍ତି ଏବେ ନାଶ ଗଲୁ ଗିରି ଗର୍ତ୍ତରେ ପ୍ରାଣ ଦେଲୁ। 7 ବରଷ ପୁଅ କରେ ପର୍ବତ ଅଙ୍ଗୁଳି ଉପରେ। କେ କେତେବେଳେ ଧରିଥିବ ପବନ ବହିଲେ ପଡ଼ିବ। କୋପ କରିଛି ଇନ୍ଦ୍ର ରାଜା ଆମ୍ଭେ ନ ଦେଲୁ ବଳି ଭୋଜା। ନନ୍ଦର ସୁତ ଆମ୍ଭ କାଳ ତା ବୋଲେ ନସିଲୁ ସକଳ। ଏମନ୍ତେ ପର୍ବତକୁ ଚାହିଁ କୃଷ୍ଣର ଅଙ୍ଗୁଳିକି ଧାଇ। ସମସ୍ତେ ଚକ୍ଷୁ ଏକ ମେଳେ ଥୋଇଲେ କୃଷ୍ଣ କରସ୍ଥଳେ। କ୍ଷୁଧା ପିପାସେ ନାହିଁ ମନ ନିମଷେ କଲେ 7 ଦିନ। କୃଷ୍ଣର ମାୟା ଯୋଗ ବଳେ ରାତ୍ର ଦିବସ ନ ଜାଣିଲେ। ଇନ୍ଦ୍ର ଯେ ଶୂନ୍ୟେ ରହିଥିଲା ସପତ ଦିନ ବରଷିଲା। ପ୍ରଳୟକାରୀ ମେଘମାଳ ଫୁଟିଣ ହୋଇଲେ ନିର୍ଜଳ। ପବନ ଚଳି ନ ପାରିଲେ ଅଳପ ଅଳପ ବହିଲେ। ବିଜୁଳି ମେଘେ ଲୀନ ହେଲା ଶବଦ ନିଶ୍ଚଳ ହୋଇଲା। ଶ୍ରମ ପାଇଲା ସୁରପତି ଜାଣିଲା ନିଶ୍ଚେ ଏ ଶ୍ରୀପତି। ଇନ୍ଦ୍ରର କରେ ଶସ୍ତ୍ର ନାହିଁ ବୋଲଇ ମେଘକୁ ଅନାଇ। ଆଉ କି ଗର୍ବ ଅଛି ମୋର ଗିରି ତୋଳିଲେ ଦାମୋଦର। ରଖିଲେ ଗୋପପୁର ଶିରୀ ଆସ ହୋ ଯିବା ନିଜ ପୁରୀ। ଏମନ୍ତ ବୋଲି ବାହୁଡ଼ିଲା ନିଜ ଭୁବନେ ବିଜେ କଲା। କୃଷ୍ଣ ଯେ ଥିଲେ ଗିରି ତୋଳି ଜାଣିଲେ ମେଘେ ଗଲେ ଚଳି। ବୋଲନ୍ତି ଗୋପାଳଙ୍କୁ ଚାହିଁ ବାହାର ହୁଅ ବେଗ ହୋଇ। ଗଗନ ନିର୍ମଳ ଦିଶିଲା ରବି କିରଣ ପ୍ରକାଶିଲା। ସକଳ ଜଳ ନଦୀ ମାର୍ଗେ ପଶିଲେ ସମୁଦ୍ରର ଗର୍ଭେ। ପବନ ବହିଲା ଉଶ୍ୱାସ ଦିଶିଲା ବନ ଦିଗ ଦେଶ। ଏବେ ବାହାର ହୁଅ ବେଗେ ନିର୍ମଳ ବନ ଭୂମି ଭାଗେ। ପଡ଼ିଲେ ପର୍ବତ ଧରି ନ ପାରଇ ପଡ଼ିଲେ ମୋର ଦୋଷ ନାହିଁ। ଶୁଣି ଗୋପାଳେ ଥରହର ବାହାର ହୋଇଲେ ସତ୍ୱର। ଯେ ଯାହା ଧନ ଦ୍ରବ୍ୟ ଲଇ ବୃଦ୍ଧ ବାଳକ ବଚ୍ଛା ଗାଈ ବାହାର ହୋଇଲେ ସକଳେ। କୃଷ୍ଣ ଚାହିଁଲେ ଗିରି ତଳେ ଦେଖିଲେ ଗର୍ତ୍ତେ କେହି ନାହିଁ। ଗୋପୀ ଗୋପାଳ ବଚ୍ଛା ଗାଈ ପରମାନନ୍ଦ ତୋଷ ମନେ ଗିରି ସ୍ଥାପିଲେ ଯଥାସ୍ଥାନେ। ଦେଖନ୍ତି ସର୍ବଦେବତାଏ ଶୂନ୍ୟେ କରନ୍ତି ଜୟ ଜୟ।
ସ୍ଥାନେ ନିବେଶି ମହାଗିରି ଗୋପେ ମିଳିଲେ ନରହରି। କୃଷ୍ଣଙ୍କୁ ଦେଖି ଗୋପବାଳେ ଧରନ୍ତି ଜଣେ ଜଣେ କୋଳେ। ଦଧି ଅକ୍ଷତ ଜଳ ଘେନି କୃଷ୍ଣଙ୍କୁ ସିଞ୍ଚନ୍ତି କାମିନୀ। ନନ୍ଦ ରୋହିଣୀ ଯଶୋବନ୍ତୀ କୃଷ୍ଣଙ୍କୁ କୋଳ ଯେ କରନ୍ତି। ଆଶିଷ ଦିଅନ୍ତି ସ୍ନେହ ଭରେ ଗୋରଜ ଲେପନ୍ତି ଶରୀରେ। ଆକାଶେ ଥାଇ ଦେବ ନାରୀ ସିଦ୍ଧ ଚାରଣେ ସ୍ତୁତି କରି। ଦୁନ୍ଦୁଭି ବାଦ୍ୟ ଗୀତ ନାଦେ ଗନ୍ଧର୍ବେ ମଙ୍ଗଳ ଶବଦେ। ପୁଷ୍ପ ବରଷି ସ୍ତୁତି କରି ରଙ୍ଗେ ନାଚନ୍ତି ଅପସରି। ଦିନକୁ ଦିନ ଅତି ରସ ଗୋକୁଳେ ରାମ ହୃଷୀକେଶ। କୃଷ୍ଣ ମହିମା ଦେଖି ଜନେ ଆନନ୍ଦ ଗୋପାଳଙ୍କ ମନେ। ହରି ମହିମା ହୃଦେ ଧରି ଦିନ ବଞ୍ଚନ୍ତି ଗୋପନାରୀ। ସେ ଗିରିଧାରୀଙ୍କର ପାଦେ ମୋ ମନ ରହୁ ଅପ୍ରମାଦେ। ଚରଣ କମଳେ ମୋ ଆସ କହଇ ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ଦଶମ ସ୍କନ୍ଧେ ଗୋବର୍ଦ୍ଧନ ଗିରିଧାରଣಂ ନାମ ଷଡ଼ବିଂଶୋ ଅଧ୍ୟାୟଃ।